ଗାନ୍ଧୀ ଜୟନ୍ତୀ ଅବସରରେ ମହିଳାଙ୍କର ମଦ ବିରୋଧୀ ଅଭିଯାନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କେ ନିଶାମୁକ୍ତ କରବାର ଲାଗି ପଲସାଗୋରା ପଞ୍ଚାୟତର ମହିଳାମାନେ ଅଣ୍ଟା ଭିଡ଼ିଛନ୍। ଏହି ଅବସରରେ ମହିଳାମାନେ ଗୋଟେ ଶୋଭାଯାତ୍ରାରେ ବାହାରି କରି ଗାଁ ଗାଁ ବୁଲିକରି ଲୋକଙ୍କୁ ମଦନୁ ଦୂରେ ରହିବାକେ ସଚେତନ କରିଥିଲେ। ପଛେକା ପଲସାଗୋରା ପଞ୍ଚାୟତ ଅଫିସ ଆଗେ ଧାରଣା ଦେଇଛନ୍। ଏହି ଆନ୍ଦୋଳନ ଆଗକେ ବି ଜାରି ରହିବା ବୋଲିକରି ମହିଳାମାନେ କହିଛନ୍।
ଓଡ଼ିଶାରେ ଆମେ କେନ୍ତା କରି ଭଲସେ ଆମ ମା ବହନୀ, ଝିଅ ବହନୀ ରାସ୍ତାରେ ଚାଲବେ, ଭଲସେ ଚଲବେ, ଭଲସେ ରହିବେ, ଆରୁ ମଦଟା ବନ୍ଦ ହେବା। ଆଉ ପଞ୍ଚାୟତ ଠାନୁ ଆମର ପଲସାଗୋରା ମାର୍କେଟରେ ମୁଇଁ କହୁଛି ଯେ ଆମର ପଞ୍ଚାୟତ ଠାନୁ ଯେ ଆମର ପଲସାଗୋରା ବସଷ୍ଟାଣ୍ଡ ତକ୍ ମଦ ବିକ୍ରି ହଉଛି, ଆର୍ ଆମର ପଲସାଗୋରା ମଦ ଭାଟି ବନ୍ଦ ହଉ ବୋଲି ଆମେ ଚାହୁଁଛୁ।
ମଦ ନିଷେଧ ବନ୍ଦ ହେଇଯାଉ। ଆମକୁ ବହୁତ ଦୁଃଖ ଦେଇକରି ଯେତେ କରିଥିଲେ ବି ନେଇକରି କରି କମେଇକରି ଖାଇକରି ପିଟି ମାନିକରି ଅନ୍ୟ ଆଚାର କରୁଛନ୍। ମା ମାଉସୀ ଏକତା ହେଇ ଆମର ପଞ୍ଚାୟତକେ ଆମେ ମଦ ବନ୍ଦ କରବାର୍ ଲାଗି ଆମେ ବାହାରିଛୁ ଗାନ୍ଧୀ ଜୟନ୍ତୀକର ଶପଥ ନେବା ପାଇଁ।